ତ ଆମେ ମୋତେ ଆସିକି 47 ବୟସ ହେଲାଣି। ଏଠି ଅନେକ ବନ୍ୟା ଆମେ ଦେଖିଛୁ, କିନ୍ତୁ ୟାପରେ ଓଭରଫ୍ଲୋ କରି ପାଣି ଯାଇଛି, କିନ୍ତୁ କେବେ ରାସ୍ତାର ଅବସ୍ଥା ଏମିତି କେବେ ହେଇନି। ତ ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁ କାମ କରୁଛନ୍ତି କଣ୍ଟ୍ରାକ୍ଟର ଭାଇମାନେ, ତ ସେମାନଙ୍କର କିଛି ଅପାରଗତା ଅଛି, ଯେଉଁଟାକି ଯାହା ଯେମିତି କରି କାମ ଚଳେଇଥିବା। ଏଇଠି ସମସ୍ତ ଲୋଡ଼୍ ଗାଡ଼ି ଏଇଠି ସବୁ ଲୋଡ଼୍ ଅନଲୋଡ଼୍ ଏଇଠି କରିବା, ତ ସମସ୍ତ ଦେଲା ପରେ ୟାପରେ ରାସ୍ତାର ଅବସ୍ଥା ଏ ପ୍ରକାର ଅବସ୍ଥା ଆସିଛି। ତ ବର୍ତ୍ତମାନ ସାଧାରଣ ଜୀବନଯାପନ କରିବାରେ ଆମକୁ ହଇରାଣ। ତ ଆମ୍ବୁଲାନ୍ସଟା ଆସିବା ପାଇଁ ହେଲା ଆସିକୁ ଆମେ ବର୍ତ୍ତମାନ ପାଇଁକା 20 କିଲୋମିଟର ଆମକୁ ରାସ୍ତା ତ ସମ୍ପୂର୍ଣ୍ଣ ଡ୍ୟାମେଜ୍, ଯେଉଁଟାକି ସାଧାରଣ ଜୀବନଯାପନ କରିବାରେ ଅସୁବିଧା ଅଛି, ମାନେ ବାଇକ୍ଟି ଯିବା ଭାରି କଷ୍ଟଦାୟକ ହେବ। ତ ଯେତେ ଶୀଘ୍ର ସରକାରଙ୍କ ତରଫରୁ, ଯଦି ପ୍ରଶାସନ ତରଫରୁ ଯେତେ ଶୀଘ୍ର ମରାମତି ହେଇପାରିବ। ସାଧାରଣ ଆମର ତ ମୁଖ୍ୟ କଥା ହେଉଛି, ଯାହା ବି ହେଉନା କି ଆମ୍ବୁଲାନ୍ସଟେ ଯିବା ପାଇଁ ଗୋଟେ ଗାଁ ଗହଳିରେ ଆମ୍ବୁଲାନ୍ସଟା ହେଉଛି ମୁଖ୍ୟ କଥା। ସେଇଟା ଯିବା ଆସିବା ଗଲେ ଆମେ ଉପକୃତ ହେବୁ।